ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ୱେତା ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ କ'ଣ ବି କହୁନାହାନ୍ତି? ଭୁଲି ଯାଉଛନ୍ତି କି? ଭୁଲି ଯାଉଛନ୍ତି? ନିଶ୍ଚୟ ସେୟାର କରନ୍ତୁ। ଆଦାନ ପ୍ରଦାନ ହେଲେ ସିନା ଭଲ ଲାଗିବ। ଆଉ ଆଜି ମୁଁ ପୁରା ରେଡ଼ି ହେଇକି ଅଛି ଭାବୁଥିବେ। ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଟାଇମ୍ ହେଲାଣି 1 ଓ କ୍ଲକ୍। ଆଉ ମୁଁ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ କି ଖଟ ଉପରେ ବସିଛି, କ'ଣ ଏବେ ଶୋଇକି ଉଠିଲା କି ନାହିଁ, କି ମୁଁ ଏବେ ରେଷ୍ଟ ବି ନେଉନଥିଲି। ମୁଁ ଏବେ ନା ମାର୍କେଟ ଯାଇଥିଲି। ମୁଁ 11 ଓ କ୍ଲକ୍କୁ ମାର୍କେଟ ଯାଇଥିଲି। ମାର୍କେଟରୁ କିଛିଟା ଘରର ଛୋଟ ମୋଟ ଜିନିଷ ଥିଲା ଆଣିବା ପାଇଁ ଯାଇଥିଲି, ଯାଇକି ଆସିଲି। ମୁଁ ଭାବିଲି ମୁଁ ମାର୍କେଟରେ ବ୍ଲଗ୍ ବନେଇ ପାରିଲିନି। ମୁଁ ସେଥିପାଇଁ ଭାବିଲି ମୁଁ ଘରକୁ ଆସି ସାରେ, ବସିକିରି ଆରାମସେ ଆପଣଙ୍କୁ ସବୁ ଜିନିଷ ଖୋଲିକି ଦେଖେଇବି। ଏତେ ବି ଜିନିଷ ଆଣିନି, ଦୁଇ ତିନିଟା ଜିନିଷ ନେସେସରି ଥିଲା, ବହୁତ ନେସେସରି ଥିଲା, ସେଇଟା ହିଁ ଆଣିଲି। କ'ଣ ହେଉଛି ନା ସବୁ କାମ ହେଇଯାଉଛି, ଘରର ହିଁ କିଛି ଜିନିଷ ରହିଯାଇଥାଉଛି ଯେଉଁଟାକି ସେ କାମ ଗୁଡ଼ାକ ହେଇପାରୁନଥାଉଛି। ସେଥିପାଇଁ ମୁଁ ଏବେ ସେ କାମ କେତେଟା କରିକି ଆସିଲି। ଆଉ ଏବେ ଆଜି ହେଇଗଲାଣି 6th। କାଲିକି, ସରି, କାଲି ବୋଲଛି, ଜୁନ୍ 19, 18 କି 19ରେ ସ୍କୁଲ ଖୋଲିଯିବ। ସେଥିପାଇଁ ମୋ ପୁଅ ପାଇଁ ମୁଁ ଗୋଟେ ୟୁନିଫର୍ମ ଗୋଟେ ପେୟାର ଆଣିବାକୁ ଯାଇଥିଲି। ଏଇଟା ଆଣିଲି ସକ୍ସ ପେୟାର, ସାର୍ଟ ପ୍ୟାଣ୍ଟ ଆଉ ସକ୍ସ ଧରିକି ଆସିଲି। ସକ୍ସରେ ବି ତାଙ୍କ ସ୍କୁଲର ବ୍ରାଣ୍ଡ ନେମ୍ ଅଛି, ଦେଖନ୍ତୁ। ସିଏ ମୋ ପୁଅ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ପଢ଼େ ତ। ଆଉ ଏଇଟା ଆଣିଲି ତାର ୟୁନିଫର୍ମ। ସେ ମୋ ପୁଅ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ସାର୍ଟ ଗୋଟେ ପେୟାର ତାର ଅଛି ଏକ୍ସଟ୍ରା, ବଟ୍ ମୁଁ ଏବେ ଆଉ ଗୋଟେ ଧରିକି ପଳେଇ ଆସିଲି। ଆଉ ତାଙ୍କର ସିକ୍ସ ଷ୍ଟାଣ୍ଡାର୍ଡ଼ ଟୁ ଫୁଲ୍ ହେଇଯାଉଛି, ଫୁଲ୍ ଡ୍ରେସ୍ ହେଇଯାଉଛି, ଫୁଲ୍ ପ୍ୟାଣ୍ଟ ହେଇଯାଉଛି। ଆଉ ଗୋଟେ 1 ଇୟର୍, 2 ଇୟର୍ସ, ଫୋର୍ଥ ପୁରା, ଫିଫ୍ଥ ପୁରା। ଆଉ ମୋ ପାଇଁ କିଛି ଜିନିଷ ଆଣିଛି, କ'ଣ ଗେସ୍ କରିପାରିବେ? ଚାଲନ୍ତୁ, ମୁଁ ଆପଣଙ୍କୁ 3 ସେକେଣ୍ଡ କି 5 ସେକେଣ୍ଡ ଟାଇମ୍ ଦେଉଛି, ଆପଣ ଆଲୋଚନା କରି କହିଲେ କ'ଣ ଆଣିଥିବି ମୋ ପାଇଁ। ମୋ ପାଇଁ ନାହିଁ, ମୁଁ ଯେଉଁ ଜିନିଷ ଆଣିଛି ନା ସବୁ ହାଉସ୍ ୱାଇଫ୍, ସବୁ ଓମେନ୍ର, 99% ଓମେନ୍ର, ମାନେ ଲେଡ଼ିଜ୍ ମାନଙ୍କର ନେସେସରି ଜିନିଷ ଆଣିଥିବି। କୁହନ୍ତୁ କ'ଣ ଆଣିଥିବି? ମୁଁ ମୋ ପାଇଁ ଆଣିଲି ତାୱା ଆଉ ହେମଦସ୍ତା। ଆପଣମାନେ କନଫ୍ୟୁଜ ହେଲେ, ଭାବିଲେ ସେ ଚୁଡ଼ି, ଡ୍ରେସ୍ କି ଇନଭିଟେସନ୍, ଜୁଏଲାରୀ କ'ଣ ଧରି ପଳେଇ ଆସିଲାଲି, ମେକଅପ୍ ଜିନିଷ, କିଛି ନାହିଁ। ବିଲିଭ୍ କରିନି, ଡ୍ରେସ୍ ପତ୍ର ମାନେ କୋଉଟା କ'ଣ କେତେବେଳେ ବି କିଣା, ଏଇ ଜିନିଷ ଯାହା କିଣି ଆଣିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ହଉ, ମୁଁ ସେସବୁ କଥା ପଛେ ହେବି। ଫାଷ୍ଟରେ ମୁଁ ଏଇଟା କଥା କହୁଛି। ମୁଁ ଯେଉଁ ବଜାର, ଆପଣ ଭାବିଥିବେ ବଜାରକୁ ଗଲା, ବ୍ଲଗ୍ ବନେଇଲାନି, ଆମେ ବଜାର ଦେଖିଥାନ୍ତା, ଆମ କ'ଣ ଆମେ କେବେ ଦେଖିନୁ କି? କିନ୍ତୁ ସରି, ଆପଣମାନେ ସେମିତି ଭାବିବେନି ଯେ, କିନ୍ତୁ ଏତେ ଖରା ହେଉଛି ଯେ ମାନେ ସ୍କାର୍ଫ ଭିଡ଼ିକି, ଟୋପି ଲଗେଇକି ସବୁ କରିକି ଯାଇଥିଲି। ସେଠି ମାନେ ପର୍ସରୁ କେମିତି କିଣିକି ବାସ୍ ରିଟର୍ନ ମୁଁ ଘରକୁ ଆସିବା, ସେତିକି ହିଁ ମୁଁ ଭାବିଲି। ଆଉ ଏତେ ଆଲୋଚନା ବି ମୁଁ କରିନି। ଦେନ୍ ଏଇଟା ଦେଖନ୍ତୁ, ମୋର ଏଇଟା ମିଶେଇଲେ ମୋର ତିନିଟା ତାୱା ହବ। ହେଲେ ଗୋଟେ ମୋର ୟାର ଡବଲ ସାଇଜ୍ର ଦୋସା ତାୱା ଗୋଟେ ଅଛି, ପୁରା ଫ୍ଲାଟ୍ ହେଇକି, ତାର ଦି ସାଇଡ୍ ମୁଁ ହ୍ୟାଣ୍ଡେଲ ଲଗେଇକି ସେଇଟା ମୁଁ ହ୍ୟାଣ୍ଡମେଡ୍ ମୁଁ ବନେଇଛି। ଲୋକ ପାଖକୁ ଯାଇକି ଅର୍ଡ଼ର ଦେଇକି ମୁଁ ବନେଇକି ସେଇଟା କରେଇଥିଲି ଦୋସା ପାଇଁ, ଫ୍ଲାଟ୍ ମସଲା ଦୋସା, ରାବା ଦୋସା ବନେଇବା ପାଇଁ ଫ୍ଲାଟ୍ ବନେଇଥିଲି। କିନ୍ତୁ ବନେଇକି ଯେତିକି ଦିନ ହେଲାଣି, ମାନେ 6-7 ବର୍ଷରେ 6 ଥର ବି ମୁଁ ୟୁଜ୍ କରିନି। ଏତେ ଓଜନ ଯେ ଦି ହାତରେ ବି, ଦେଖନ୍ତୁ, ମୁଁ ଏଇଟା ଆରାମସେ ସିଙ୍ଗଲ ହ୍ୟାଣ୍ଡେଡ଼ରେ ମୁଁ ଟେକି ଦେଉଛି, ଏଇଟା ଦି ହାତରେ ମଧ୍ୟ ମୁଁ ଟେକି ପାରୁନି। ଆଉ ସେଇଟା କେମିତି ବନେଇବାକୁ ମୋତେ ଫ୍ରି ଲାଗୁନି, କିନ୍ତୁ ଷ୍ଟୋର କରି ରଖିଛି। ଆଉ ଏମିତିଆର ଯେଉଁଟା ଥିଲା ନା, ସେମ୍ ଏଇ ଟାଇପ୍ର ଥିଲା, କିନ୍ତୁ ତା ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା। ତାୱାଟା ବି ପୁରା ସରିଗଲାଣି, ପତଳା ଥିଲା ତ ସରିଗଲା। ଆଉ ସେ ତାୱାଟା ଆହୁରି କେତେ ଦିନ ଯିବ ଯେ, କିନ୍ତୁ ଏ ତାୱାଟା ତ ସାଙ୍ଗେ ସାଙ୍ଗେ ହବନି। ଏ ତାୱାଟାକୁ ଫାଷ୍ଟରେ ମୁଁ ପାଚିନିଆ କଲେ ଆଗା ଏଟାରେ ଚକୁଳିକି ଦୋସା ହବ। ରୁଟି ପରଟା ଆରାମସେ ହେଇଯିବ, କିନ୍ତୁ ମୋତେ ରୁଟି ପରଟା ପାଇଁ ଏତେ ଦରକାର ନାହିଁ, ମୋତେ ଦରକାର ଦୋସା ପାଇଁ, ଦୋସା ଚକୁଳି ଏସବୁ ପାଇଁ ତାୱାଟା ପାଚିନିଆ ନହେଲେ ହବନି।
ସେଥିପାଇଁ ମୁଁ ଏଇଟାକୁ ଏବେ ପୁରା ୱାଶ୍, ନୂଆଟା ପୁରା ସୋପ୍ ୱାଶ୍, ସାବୁନ ୱାଶ୍ କରିବି। ୟା ଉପରେ ଏଇଟାକୁ 10 ମିନିଟ୍ ପୁରା ଲୁଣ ପକେଇକି ୟା ଉପରେ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ସଲ୍ଟଟାକୁ ପୁରା ଫ୍ରାଏ କରିବି, ଗୁଣ୍ଡ ଲୁଣ ହଉ କି ଚେକା ଲୁଣ ହଉ, ଫ୍ରାଏ କରିବି। ଆର ତା ଖାରି ଅଂଶ ୟା ଭିତରକୁ ପୁରା ଯିବ। ଆଉ ତାପରେ ମୁଁ ଏଇଟାକୁ ପୁରା ଫୁଲ୍ ଅଏଲରେ କୋଟ୍ କରିଦେଇକିରି ଚୁଲି ଉପରେ କମ୍ ସେ କମ୍ 15ରୁ 30 ମିନିଟ୍ସ ସ୍ଲୋ ଲୋ ଫ୍ଲେମ୍ରେ ପୁରା ବସେଇଦେବି। ଦେନ୍ ସେତେବେଳେ ଯାଇକି ଇଏ ଟିକେ ଆଟଲିଷ୍ଟ ଭଜା ବନେଇବା ଲାୟକ ହେବ। ନହେଲେ ଏଥିରେ ତମେ ମସଲା ଦିଆ ଭଜା ପକ, ଚୁନା ଦିଆ ଭଜା ପକ କି ଚକୁଳି ପକ, ବିଲକୁଲ ବାହାରେ ନା, ଆପଣଙ୍କର ସେ ଆଇଟମଟା ପୁରା ୱେଷ୍ଟ ହେଇଯିବ। ଆଉ ଏତିକି କଲା ବାଦେ ଏଇଟା ଗୋଟେ ଲାୟକ ଆସିବ। ଆଉ ମୁଁ ଜାଣିନି ସେ ଯାହା କରିବା ଦ୍ୱାରା ତାକୁ କ'ଣ ଏଫେକ୍ଟ ପଡ଼ୁଛି, ମାନେ ପଚାରିଲେ ମୋତେ ସାଇଣ୍ଟିଫିକାଲି ମୁଁ ଏତେ କ୍ଲିୟରରେ କହିପାରିବିନି। କିନ୍ତୁ ଏଇଟା ମାନେ ଏଇଟା ମୋ ରିସର୍ଚ୍ଚରୁ ମୁଁ କହୁଛି। ମୁଁ କିଛି କେଉଁଥିରେ ଗୋଟେ ଟିପ୍ ଦେଖିଥିଲି ସଲ୍ଟ ପକେଇକି ଫ୍ରାଏ କରିବାର, ସେଇଟା ଟିପ୍ ଦେଖିଥିଲି। ବଟ୍ ଅଏଲ୍ ପକେଇକି ଯେଉଁ ମୁଁ 20 ମିନିଟ୍ସ କି 30 ମିନିଟ୍ସ ମୁଁ ଏଇଟାକୁ ରଖୁଛି, ସେଇଟା ମୋ ନିଜର ଓନ୍ କ୍ରିଏଟିଭିଟି। ମୋତେ ସେଇଟା ନା ମୋ ମମି, ନା ମୋ ଶାଶୁ, ନା ମୋ ଆଈ, ନା ମୋ ଗୋସେଇ ମା, ମୋତେ ଏଇଟା କିଏ କହିନାହାନ୍ତି। କ'ଣ ବୋଇଲେ ସମସ୍ତେ ଭାବି ଏଗୁଡ଼ା ହେଉଛି ମାନେ ପୁରୁଣା ଯୁଗର ଟିପ୍। ଏଇଟା ମୋର ଓନ୍ ଟିପ୍। ଆପଣମାନେ ବି ନିଶ୍ଚିତ ଏଇ ଜିନିଷଟାକୁ ଟ୍ରାଏ କରନ୍ତୁ। ଆଉ ଏଇଟା ଆଣିଲି ହେମଦସ୍ତା। ମୁଁ ଷ୍ଟିଲ୍ ପିତ୍ତଳ ସବୁ ଆସୁଛି, ବଟ୍ ମୋର ଏତେ ୟୁଜ୍ ନାହିଁ। ବଟ୍ କିନ୍ତୁ ଯେତେବେଳେ କରେଣ୍ଟ ପଳାଉଛି, ମୁଁ ଅଦା ରସୁଣ ପେଷ୍ଟ ଟିକେ କରିବାକୁ ଥିବ, ନହେଲେ ବ୍ଲାକ୍ ପେପର ହଉ କି ଡାଲମା କରିବାକୁ ଥିଲେ ଜିରା ପାଉଡ଼ର ହଉ, ସେଗୁଡ଼ା ସବୁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଏବେ ସେ ଗ୍ରାଇଣ୍ଡର କାଢ଼, ସୁମିତ କାଢ଼, ଏ ଗ୍ରାଇଣ୍ଡର କାଢ଼, ଜାର୍ରେ ପକ, ବାଟ, ଆଉ କରେଣ୍ଟ ବି ନଥିବ, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଗୋଟେ ସେଥିପାଇଁ ନର୍ମାଲଟା ଆଣିଦେଲି। କେତେ ଜଣ ରସଟା, ରସ ନାହିଁ, ଏଣ୍ଡାଲିୟମଟାକୁ ପସନ୍ଦ ନ କରିପାରନ୍ତି, କିନ୍ତୁ କାମ ଭଲ କରୁଛି। ମାନେ ଏଇଟା ଟିକେ ଲାଇଟ୍ ୱେଟ୍ ଅଛି ଷ୍ଟିଲ୍ ଅପେକ୍ଷା, କିନ୍ତୁ ଆମର ପ୍ରେସର ଉପରେ ରହିଲା, ଆମେ କେତିକି ପ୍ରେସର ପକେଇ ପାରିବା। ଆଉ ଆଜି ଏବେ 1 ଓ କ୍ଲକ୍ ହେଲାଣି। ମୁଁ ଆଜି ଆମର ଲଞ୍ଚ ପୁରା ସାଧା, କିଛି ଦେଖେଇବା ଲାୟକ ଖାନା ନାହିଁ। ମୁଁ ଆଜି କରିଛି ଗହମ ସୁଜି ଉପମା ଆଉ ଟମାଟୋ ଫ୍ରାଏ। ଆଉ ରାତିକି ମମି ଆସିବେ, ସେଥିପାଇଁ ବୋଲି ମୁଁ ଇଡଲି ଚଟନି, ଇଡଲି ପିଣ୍ଡି ବାଟିକି ରଖିଛି, ନଡ଼ିଆ ଆଣିଛି। ମାନେ ଆଜି ଏତେ କାମ ଅଛି ଯେ ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ମମି 10 ଓ କ୍ଲକ୍କୁ ଆସିବେ, ମୁଁ ମମିକୁ ରିସିଭ୍ କରିବାକୁ ବି ଯିବି। ସେଥିପାଇଁ ମୁଁ ଆଜି ଏ ବ୍ଲଗ୍ଟା ଏଠି, ମାନେ ବ୍ଲଗ୍ ତ ନାହିଁ, ମିନି ଖାଲି ସପିଂ ଏଇଟା ମୁଁ କ'ଣ କିଣିଲି ଖାଲି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ସେଥିପାଇଁ ମୁଁ ଏଇଟା ଆଜି ଏ ଭିଡ଼ିଓଟା ଆଜି ବନେଇଦେଲି। ଆଉ I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଦିଅନ୍ତୁ। ବାଏ।